ଗାଡ଼ି ତ ପୁରା ଯେତେ ନାଗସାପ ପିଲା ଆଜିକାଲି ଚଲାଉଛନ୍ତି, ପୁରା ଏମିତି ଅଭଦ୍ର ଭଳିଆ ଗାଡ଼ି ଚଲାଉଛନ୍ତି ନା, ଡାକିଲେ ବି ଶୁଣୁନାହାନ୍ତି, ଗ୍ଲାସ୍ ଦେଇ ଦେଉଛନ୍ତି। ଯଦି କିଛି କହୁଛୁ ଆହୁରି ଭାଷା, ମୋତେ ବି ସେ ଅଭଦ୍ର ଭାଷାରେ ବି ଗାଡ଼ି କାଚ ଭିତରେ କହିଲା। ସେଠୁ ବାଧ୍ୟ ହେଇକି ମୁଁ ତାକୁ ଗାଡ଼ି ରଖିବାକୁ ବାଧ୍ୟ କଲି।
ଏମିତି କଣ ସବୁ ଗାଡ଼ି ଚଲାନ୍ତି? ଗାଡ଼ି ନା ତ।
ରାଜଧାନୀରେ ସାହସୀ ମହିଳା। ଦୁର୍ଘଟଣା ଘଟାଇଥିବା ଇନୋଭା କାରକୁ ଗୋଡେଇ ଗୋଡେଇ ଧରିଲେ ମହିଳା। ଶାସ୍ତ୍ରୀନଗର ନିକଟରେ ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା ଇନୋଭା କାର। ସେଇଠୁ ଫେରାର ହେବା ବେଳେ ସ୍କୁଟିରେ ଯାଉଥିବା ଜଣେ ମହିଳା ଗୋଡାଇଥିଲେ। ମହିଳାଙ୍କୁ ଦେଖି ଗାଳି କରିବା ସହ ଫେରାର ହୋଇଯାଉଥିଲେ। ହେଲେ 120 ବାଟାଲିୟନ ଛକ ନିକଟରେ ଡ୍ରାଇଭରକୁ ଧରିଲେ ମହିଳା। ପୋଲିସ ପହଞ୍ଚି ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି।
ମୁଁ ଜୟଦେବ ରୁଟ୍ରୁ ଆସୁଥିଲି। ତ ଏଇଟା ଆମର କେଉଁ ଛକ ମୁଁ ତ ଜାଣିନି। ଏଇଟା 120 ବାଲାଟେ। ମୁଁ ଏପଟେ ବାଁ ପଟକୁ କଟିବା କଥା। ଯେହେତୁ ବାଁ ପଟେ କଟିଲା ବେଳକୁ ସେଇ ଯେଉଁ ଆମର କାର୍ ବାଲା ଅଛନ୍ତି, ଯେଉଁ 2850 ଯେଉଁ ଗାଡ଼ି ଆମର ଅଛି, ସେ ମୋତେ ସେଇଠୁ ମୁଁ ତାଙ୍କୁ ଇଣ୍ଡିକେଟର୍ ଦେଉଛି, ସେ ସେପଟ ଡାହାଣ ପଟେ ଥିଲେ। ହଠାତ୍ ଯେତେବେଳେ ଟ୍ରାଫିକ୍ ଛାଡ଼ିଦେଲା, ସେ ଜଷ୍ଟ ସାଙ୍ଗେ ସାଙ୍ଗେ ବାଁ ପଟକୁ କାଟି ଦେଇକି ପଶିଗଲା। ଆମେ ଡିଭାଇଡ଼ରରେ ମୋ ଗୋଡ଼ ବାଡ଼େଇଗଲା, ମୋ ଗାଡ଼ି ବି ବାଡ଼େଇଲା। ଜଣେ ମହିଳା ବି ସେଇଠି ବସିଛନ୍ତି ପୁରା ଅଲରେଡ଼ି। ମୁଁ ତାଙ୍କୁ ତଡ଼ିକି ଆଣିକି ଏଇଠି ଗାଡ଼ିଟାକୁ ସାଇଡ଼୍ କରାଉଛି ବି, ତଥାପି ସେ ଖାତିର ନାହିଁ, ଶୁଣିବାର ନାହିଁ। ଲାଷ୍ଟକୁ ଏଇଠୁ ଗାଡ଼ିଟା ବି ମୋର ଏଇଠି ବି ଗଡ଼ି ଯାଇଛି। ଆପଣମାନେ ଥିବେ ବି ଦେଖୁଥିବେ କେମିତି ଗାଡ଼ିଟା ଗଡ଼ିଗଲା। ସେ ସାଇଡ଼୍ କଲାନି। ଯେହେତୁ ସେ ଭୁଲ ମାଗିଲା, କିନ୍ତୁ ଭୁଲ ମାଗିବାଟା ବଡ଼ ଜିନିଷ ନୁହେଁ। କାହିଁକି ନା ଏମିତି ମୁଁ ଧର ସେ ସାଇଡ଼୍ ମାରିଲା, ମୁଁ ଏପଟେ ଟିକେ ବାଁ ଡାହାଣ ହେଇଗଲା ମାନେ ବି ମୋ ପଛରେ ଯେଉଁମାନେ ଥିବେ ସେମାନେ ବି ଆସିକି ପିଟି ହେବେ। ଗାଡ଼ି ତ ପୁରା ଯେତେ ନାଗସାପ ପିଲା ଆଜିକାଲି ଚଲାଉଛନ୍ତି, ପୁରା ଏମିତି ଅଭଦ୍ର ଭଳିଆ ଗାଡ଼ି ଚଲାଉଛନ୍ତି ନା, ଡାକିଲେ ବି ଶୁଣୁନାହାନ୍ତି, ଗ୍ଲାସ୍ ଦେଇ ଦେଉଛନ୍ତି। ଯଦି କିଛି କହୁଛୁ ଆହୁରି ଭାଷା, ମୋତେ ବି ସେ ଅଭଦ୍ର ଭାଷାରେ ବି ଗାଡ଼ି କାଚ ଭିତରେ କହିଲା। ସେଠୁ ବାଧ୍ୟ ହେଇକି ମୁଁ ତାକୁ ଗାଡ଼ି ରଖିବାକୁ ବାଧ୍ୟ କଲି। ଗୋଡ଼େଇ ନାହାନ୍ତି, ବଟ୍ ମୁଁ ତାକୁ ଏଇଠୁ ଗୋଡ଼େଇଲି ବଟ୍ ହଁ, ଏଇଠୁ ତାକୁ ଏଇ ଟ୍ରାଫିକ୍ ୱାନ୍ ବାଟାଲିୟନ୍ ପାଖରୁ ଗୋଡ଼େଇଲି। ମୁଁ କହିଲି, ଏମିତି କ'ଣ ଗାଡ଼ି ଚଲେଇବା କଥା? ସେ ମୋତେ ସେଇଠୁ ଭାଷା ବି କହିଲେ। ଭାଷା କହିବା ଭିତରେ ମୁଁ ତାକୁ ଆଉ ଥରେ ତଡ଼ିକି ଏଇଠି ଗାଡ଼ିଟାକୁ ସାଇଡ଼୍ କଲି। ଏଇଠି ଗାଡ଼ିଟା ବି ମୋର ଗଡ଼େଇ ଆଗକୁ ସେ ଦେଇଦେଲା କ'ଣ, ଆଗକୁ ଗାଡ଼ିଟା ବି ମୋର ଗଡ଼ିଗଲା। ଯେହେତୁ ମୁଁ କହିବା କଥା ଯେ ଗାଡ଼ି ଯେମିତି ଚଲେଇବା କଥା ସେମିତି ଚଲେଇଲେ ହୁଏ ବେଟର୍ ହେବ। ଗାଡ଼ି ଲାଇସେନ୍ସ ରହୁନି ସେମାନଙ୍କ, ତାର ବି ଲାଇସେନ୍ସ ନାହିଁ। ଅନ୍ ଡ୍ୟୁଟି ଗାଡ଼ି ବୋଧେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛି ବୋଧେ। ଦେଖି ଚାହିଁକି ଚଲେଇବାଟା ବେଟର୍। ଜଣଙ୍କ ପାଇଁ ବୋଲି ପାଞ୍ଚ ଜଣ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ, କିଛି କହିହେବନି। ନା, ତାଙ୍କ ବୟସ ହେଇନି। ଯେହେତୁ ତ ଯଦି ଇନକ୍ୱାରି କରାଯିବ, ତାଙ୍କର ବୟସ ହେଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।